ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଁ ସୋୟାବଡ଼ିର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି ବନାଇବାକୁ ଯାଉଛି। ତ ଚାଲନ୍ତୁ ବନାଇବା ପ୍ରୋସେସ୍କୁ ଯିବା। ଫାର୍ଷ୍ଟ ମୁଁ ଗୋଟେ ଗଞ୍ଜ ନେଇଛି, ସେଇଠି ମୁଁ ପାଣି ଗରମ କରୁଛି। ସେଇଠି ଟିକେ ଲୁଣ ପକାଇଦେବା। ଏଇଠି ସୋୟାବଡ଼ିକୁ ଆମେ ବତୁରେଇ ଦେବା। ବତୁରେଇବା ମାନେ ଟିକେ ଟାଇମ୍ ଆମେ ତାକୁ ଫୁଟେଇଦେବା। ଦେଖନ୍ତୁ, ସୋୟାବଡ଼ିକୁ ମୁଁ ପକାଇଦେଲି। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଠି ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି, କାଶ୍ମୀରୀ ରେଡ଼୍ ଚିଲି 2ଟା ନେଇଛି, ଟମାଟର 2ଟା ନେଇଛି, 1 ଇଞ୍ଚ ଅଦା ନେଇଛି ଆଉ ଚାରମଗଜ ନେଇଛି। ତ ଏଇସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋୟାବଡ଼ି ସିଝିକି ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ତାକୁ ଆମେ ପାଣିରୁ ଚିପୁଡ଼ିକି ବାହାର କରିଦେବା। ଦେନ୍ ସେଇଠି ଗୋଟେ ଆମେ ମସଲା ଆଡ଼୍ କରିବା। କିଛି ଦହି ଦେବା। ଦହି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଆମେ ତାକୁ ଭଲକି ଗୋଳେଇ ଦେବା। ହଳଦୀ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ମୁଁ ଏଇଠି ପକେଇଲି। ଆଉ ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର ପକେଇ ଦେଇକି ତାକୁ ଆମେ ଭଲକି ଗୋଳେଇ ଦେବା। ଗୋଳେଇକି ଆମେ କିଛି ସମୟ ତାକୁ ଛାଡ଼ିଦେବା, ଯେମିତିକି 5ରୁ 10 ମିନିଟ୍ ଆମେ ତାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଗୋଟେ କଢ଼େଇରେ ତେଲ ଦେବା। ତେଲ ଦେଇକି ଆମେ ସୋୟାବଡ଼ିକୁ ଏଇଠି କିଛି ସମୟ ଫ୍ରାଏ କରିବା। ସୋୟାବଡ଼ି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, ତେଲରେ ମୁଁ ଟିକେ ବହୁତ କମ୍ ତେଲରେ ଏଇଟା ଭାଜି ହେଇଯିବ, ତ ବେଶୀ ତେଲ ଆପଣଙ୍କୁ ଏଇଠି ଦରକାର ପଡ଼ିବନି। ସେଇ ଭିତରେ ଆମେ ସେଇଟା ଭାଜି ହେଲା ଭିତରେ ଆମେ ଗୋଟେ ଡ୍ରାଏ ପାଉଡ଼ର ମସଲା ଗୋଟେ ରେଡ଼ି କରିଦେବା। ତ ସେଇଠି ମୁଁ ହଳଦୀ ଦେଉଛି। ଏଇଠି ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଇଠି କିଚେନ୍ କିଙ୍ଗ ମସଲା ୟୁଜ୍ କରୁଛି। କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଦେବା। ଦେନ୍ ଜିରା ଧନିଆ ପାଉଡ଼ର ଦେବା। ଆଉ ଏଇଠି 2ରୁ 3 ଟି ସ୍ପୁନ୍ ପାଣି ପକାଇକି ତାକୁ ଆମେ ଗୋଳେଇ ଦେବା, ଗୋଟେ ପେଷ୍ଟ ବନେଇବା ଏମିତି। ଦେଖନ୍ତୁ, ସେଇ ଭିତରେ ଆମର ସୋୟାବଡ଼ି ବି ରେଡ଼ି ହେଇଯାଇଛି, ପୁରା ଡ୍ରାଏ ହେଇଗଲାଣି। ଡ୍ରାଏ ହେଇକି କଲର୍ ବି ତାର ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ତାକୁ ଆମେ ବାହାର କରିଦେବା। ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। କଢ଼େଇରେ ତେଲ ଆଡ଼୍ କରିବା। ବହୁତ କମ୍ ତେଲରେ ଏଇଟା ହେଇଯିବ। ତ ବହୁତ କମ୍ ତେଲ ଦେଇକି ସେଇଠି ଆମେ ଜିରା ଆଉ ସୋରିଷ ପକାଇଦେବା। ତେଲ ଗରମ ହେଲା ପରେ, ସେଇଟା ଫୁଟିଗଲା ପରେ ଦେନ୍ ଆମେ ସେଇଠି ଗୋଟେ ତେଜପତ୍ର ଆଡ଼୍ କରିବା। ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଦେଖିବେ, ଆପଣମାନେ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏଇଠି ଆଡ଼୍ କରିବା ଯେଉଁ ଡ୍ରାଏ ପାଉଡ଼ର ସବୁ ବନେଇଥିଲେ ମସଲା ଆମେ ପାଣି ଦେଇକି, ସେଇଟାକୁ ଆମେ ପକାଇଦେବା। ଏହା ଟିକେ ଭାଜି ହେଇଗଲା ପରେ, ମାନେ ତେଲ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ସେଟା ଟିକେ ଆମେ ତାକୁ ଭାଜିଦେବା। ଦେନ୍ ଆମେ ଏଇଠି ଆଡ଼୍ କରିବା ଟମାଟୋ ପେଷ୍ଟ, ଯେଉଁ ଆମେ ବନେଇଥିଲେ ଟମାଟର ଚାରମଗଜ, ସେଇ ମସଲାକୁ ଆମେ ଏଇଠି ଆଡ଼୍ କରିବା। ୟାକୁ ବି ଆମେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟା କଷିବା। ଆମେ ଟିକେ ଏଇଠି ହାଲକା ପାଣି ଆଡ଼୍ କରିଦେବା ତାକି ସେଇଟା ପୋଡ଼ି ନଯିବ। ଦେନ୍ ଆମେ ଏଇଠି ଗୋଟେ ଚାମଚ କସୁରୀ ମେଥି ଏମିତି କ୍ରଶ୍ କରିକି ପକାଇଦେବା। ଦେନ୍ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ କଷିବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ମସଲାକୁ। ମସଲାକୁ ଆମେ ଏମିତି ମଝିରେ ମଝିରେ ଚେକ୍ କରିଦେବା ତାକି ତଳୁ ସେଇଟା ଲାଗି ନଯିବ କଢ଼େଇରେ। ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇ ଆସିଲାଣି, ଆମର ଅଏଲ୍ ସବୁ ରିଲିଜ୍ ହେଲାଣି ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ। ମସଲା ଦେଖନ୍ତୁ ଏବେ ପୁରା ରେଡ଼ି ହେଇଛି, ଅଏଲ୍ ପୁରା ରିଲିଜ୍ କରିଯାଇଛି। ଠିକ୍ ଏଇ ସମୟରେ ଆମେ ଏଇଠି ସୋୟାବଡ଼ିକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ତାକୁ କିଛି ସମୟ ଆମେ ତାକୁ କଷିଦେବା ମସଲା ସାଙ୍ଗରେ। ମସଲା ସାଙ୍ଗରେ ପୁରା କୋଟ୍ ହେଇଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଭାଜିଦେବା।
ମସଲା ସହିତ କଷି ହେଇଗଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ପାଣି ଆପଣ ଯେତିକି ଆପଣଙ୍କୁ ଦରକାର, ମାନେ ଯେତିକି ଝୋଳ ଆପଣ ଚାହିଁବେ ସେତିକି ପାଣି ଆଡ଼୍ କରିବେ। ଆଉ ଏଠି ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଇଠି ଆପଣ ଥଣ୍ଡା ପାଣି କେବେ ବି ୟୁଜ୍ କରିବେନି, ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ କ'ଣ ହୁଏ ନା, ଯେଉଁ ଟେଷ୍ଟ ଥାଏ ମସଲାର, ସେ ଟେଷ୍ଟଟା ରହିଯାଏ। ଆଉ ଯଦି ଆପଣ ଥଣ୍ଡା ପାଣି ପକାଇ ଦେଉଛନ୍ତି ତ ଟେଷ୍ଟ ତା'ର ପୁରା ଖରାପ ହେଇଯିବ। ତ ଆପଣ ସବୁବେଳେ ଟ୍ରାଏ କରିବେ ଗରମ ପାଣି ୟୁଜ୍ କରିବା ପାଇଁ। ଦେନ୍ ଏଇଠି ଲାଷ୍ଟରେ ମୁଁ ଗରମ ମସଲା ଏଇଠି ପକାଇଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ ଜଣାଇବେ। ଆଜି ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।